Welcome back to my channel. So ଆଜି ବ୍ଲଗ୍ ଷ୍ଟାର୍ଟ କରୁଛି ମର୍ଣ୍ଣିଂରୁ। ତ ଆଜି ମୁଁ ଟିକେ ଜଲ୍ଦି ଉଠିଛି, ଜଲ୍ଦି ବୋଲିକି 7:30ରେ ଉଠିଲି। ତ ଏବେ ହିଁ ମୁଁ ଜଷ୍ଟ ଉଠିଲି, ତ ଏବେ ମୁଁ ବ୍ଲଗ୍ ଷ୍ଟାର୍ଟ କରୁଛି। ଆଣ୍ଡ ଏବେ ତ ବର୍ଷା ହେଉଛି ନା, ପୁରା ଥଣ୍ଡା ପାଗ, ଉଠିବାକୁ ହିଁ ଇଚ୍ଛା ହେଉନି। ତ ଫିଲହାଲ ମୁଁ ଉଠି ଯାଇଛି ଆଣ୍ଡ ଭାଇ ସକାଳୁ ଜଲ୍ଦି ଉଠିଛି। ଆଣ୍ଡ ଉଠିକି ସେ କ'ଣ କରୁଛି ଆପଣ ଦେଖୁ। ଗୋଟେ ଛୁଆ ସକାଳୁ ଉଠିକି ବସି ଗେମ୍ ଖେଳୁଛି, ମାନେ ବସିକି ସେ ତା କାମ କରୁଥିଲା, କାମରୁ ଫ୍ରି ହେଲା ପରେ ବସି ଗେମ୍ ଖେଳୁଛି। ତାକୁ ମୁଁ କହିଲି କି ଭାଇ, କ୍ୟାମେରାକୁ ଟିକେ ଅନା। କହିଲେ ମୁଁ ବିଜି ଅଛି। ଓକେ, ସେ ବିଜି ଥାଉ। ତ ଏବେ ବାପା ଯାଇଛନ୍ତି ମାଛ ଆଣିବା ପାଇଁ, କାହିଁକିନା ଆଜି ହେଉଛି ଶୁକ୍ରବାର। ତ ସେଥିପାଇଁ ବାପା ଯାଇଛନ୍ତି ମାଛ ଆଣିବା ପାଇଁ। ଆଜି ମାଛ ହେବ, ମାଛ ସାଙ୍ଗରେ ଚିଙ୍ଗୁଡ଼ି ବୋଧେ, ମୁଁ ଜାଣିନି, କାହିଁକିନା ମୁଁ ଶୋଇପଡ଼ିଥିଲି। ଜଷ୍ଟ ଉଠିଲା ବେଳକୁ ହିଁ ବାପା ଯାଉଥିଲେ। ତ ବାପା ଆଣିକି ଆସିଲେ ମୁଁ ଦେଖେଇବି ଆଜି ଆମେ ମାଛର କ'ଣ ଗୋଟେ ରେସିପି କରିବୁ, କାହିଁକିନା ମାଛର ଗୋଟେ ରେସିପି ଅଛି ଯେଉଁଟା ମୋତେ ପର୍ସନାଲି ବହୁତ ବଢ଼ିଆ ଲାଗେ, ଟେଷ୍ଟି ବି ଲାଗେ। ମୁଁ ବି ତାକୁ ୟୁଟ୍ୟୁବ୍ରୁ ହିଁ ଦେଖିଥିଲି ଆଣ୍ଡ ସେଇଦିନଠୁ ମୁଁ ତା'ର ଗୋଟେ ଫ୍ୟାନ୍ ହେଇଯାଇଛି ସେଇ ରେସିପିର। ମାଛର ରେସିପିଟା ମୋତେ ବହୁତ ଭଲ ଲାଗେ। ମାଛ ଭଜା, ମାଛ ତରକାରୀ ଅପେକ୍ଷା ସେଇ ରେସିପିଟା ମୋତେ ବେଶୀ ଭଲ ଲାଗେ। ତ ଯଦି ହେବ ଆଜି ମୁଁ ତା'ର ରେସିପି ଆପଣମାନଙ୍କ ସହିତ ସେୟାର କରିବି, ମମି କରିବ ଆଣ୍ଡ ମୁଁ ଭିଡ଼ିଓ ସୁଟ୍ କରିବି। ଠିକ୍ ଅଛି। ଶୋଇକି ଉଠିଲି, ତ ଯାଉଛି ବେଡ଼ସିଟ୍ଟା ଟିକେ ଠିକ୍ କରିଦେବି। ଏ ଲାଇଟ୍ରେ ଟିକେ ଭଲସେ ପାୱାର ହେଉନି, ପାୱାର ତା'ର କମିଗଲାଣି। ଆଣ୍ଡ ତା ସହିତ ବର୍ଷା ହେଉଛି ନା, ସବୁ ଦେଖନ୍ତୁ କେମିତି ସବୁ ଶୁଖା ହେଇଛି। ବର୍ଷା ହେଲେ ସେଇଆ ହିଁ ପ୍ରୋବ୍ଲେମ୍ ହୁଏ, ଆଉ ଖରା ବି ହେଉନି। ଏଇଟା ତ ଇନଭର୍ଟରଟା ଦେଖେଇ ଦେଉଛି, ଦେଖନ୍ତୁ। ତ ମୁଁ ବେଡ଼ସିଟ୍କୁ ଜଲ୍ଦି ଜଲ୍ଦି ସଜାଡ଼ି ଦେଉଛି, ଦେନ୍ ମୁଁ ଆପଣଙ୍କ ସହିତ କଥା ହେଉଛି। ମୁଁ ଭାବୁଥିଲି ଆଜି ଟିକେ ଚୁଟିରେ ତେଲ ମାରିବି, କାହିଁକିନା ଚୁଟି ବହୁତ ଡ୍ରାଏ ହେଇଗଲାଣି। ଚୁଟି ବହୁତ ଡ୍ରାଏ ହେଇଗଲାଣି ଆଉ ବହୁତ ଡ୍ୟାଣ୍ଡ୍ରଫ୍ ହେଉଛି, କାହିଁକିନା ଶୀତ ଦିନ ନା, ସେଥିପାଇଁ। ଏମିତି ମୋତେ ଡିଷ୍ଟର୍ବ କରିବା ଭାରି ରାଗ ଲାଗୁଛି, ସେଥିପାଇଁ।
ଡିଷ୍ଟର୍ବ ହଉଛି।
ଡ୍ୟାଣ୍ଡ୍ରଫ୍ ହେଇଗଲାଣି, କାହିଁକିନା ଶୀତ ଦିନ, ପୁରା ଡ୍ରାଏ ହେଇକିରି। ଓହୋ, କିନ୍ତୁ ଭାଇ ସାଙ୍ଗରେ ଆଜି ମାର୍କେଟ ଯିବି, ତ ସେଥିପାଇଁ ତେଲ ଲଗେଇବିନି।
ତୁ କିଏ ମାର୍କେଟ ନେଇକି ଯିବ?
ତୁ ନେଇକି ଯିବୁ।
ମୁଁ ତୋତେ କହିଦେଲି।
ହଁ, ତୁ ସକାଳୁ ସକାଳୁ କହିଲୁ ଝିଅ ଆଜି ମାର୍କେଟ ଯିବା।
ସେଟା ସେ କହିଦେବା କଥା ନା ଆଉ।
କହିଦେବା କଥା ମାନେ?
ମାନେ ମନଟା ଖୁସି କରିବା ପାଇଁ। ଥୋଡ଼ି ନା ତୋତେ ନେଇକି ମାର୍କେଟ ଥୋଡ଼ି ନା ଯିବି।
କେତେ ବଡ଼ ଧୋକାବାଜ ଦେଖୁଛ, ମମିର କ୍ରିମ୍ ନାହିଁ।
ନଥାଉ, ବାପା ଆଣିବେ, ମୋ ପାଇଁ ବାପା ଅଛନ୍ତି।
ବାପା ଅଛନ୍ତି ଯେ ବାପା କହୁଛନ୍ତି ତମ ଭାଇ ଭଉଣୀ ଯିବ।
ଭାଇ ଭଉଣୀ ଗଲା ମାନେ କଣ ମୁହଁ ଦେଖିକି ସେ ଦବ?
ହଁ, ସେ ମୁହଁ ଦେଖିକି ଦେଇଦବ ଆଉ ତୋର ଯୋଉ ସୁନ୍ଦର ବଦନ ତାକୁ ଦେଖିକି ଦେଇଦବ। ଆମ ଭାଇ ଭିତରେ ଭଉଣୀ ଭିତରେ ସବୁବେଳେ ଏମିତି ଖେମଡ଼ା ଖେମଡ଼ି ଚାଲିଥାଏ, ଏମିତି କିଛି ନାହିଁ। ଠିକ୍ ଅଛି, ମୁଁ ଯାଉଛି ଏବେ ବ୍ରସ୍ କରିବି। କ'ଣ କରୁଛ?
ମାଛ ତରକାରୀ।
ମାଛ ତରକାରୀ, ମାଛ ତରକାରୀ। ଆଉ ତମେ କହୁଥିଲ କ'ଣ ମାଛ ଭଜା କରିବ ବୋଲି?
ମୁଁ ଆଗ ସୋରିଷ ବଟା ଦେଇ କରିବି।
ହଁ।
ଆଗ ସୋରିଷ ବଟା ଦେଇ କରିବା, ତାପରେ ମାଛ ତରକାରୀ କରିବା।
କ'ଣ?
ତମ ପାଇଁ ଚଡ଼ଚଡ଼ି ହବ।
ବାପାଙ୍କ ପାଇଁ ମାଛ ଚଡ଼ଚଡ଼ି ହବ।
ହଁ, ତମ ପାଇଁ ଆଗ ମାଛ ତରକାରୀ କରିଦବୁ, ତମେ ଖାଇକି ଅଫିସ ପଳେଇବ।
ଏଇଟା କ'ଣ?
କରିବା ଆଉ।
ଏଇଟା କ'ଣ କରୁଛ?
ଏଇଟା ବାପାଙ୍କ ପାଇଁ କରିବା, ଏଇଟା ଆମ ପାଇଁ କରିବା। ସେ ମାଛ ଚଡ଼ଚଡ଼ି କରିଦେବା।
ହୁଁ, ଏଇଟା କ'ଣ କ'ଣ ସବୁ ମସଲା ଦେଇଛ ଟିକେ କୁହ।
ଧଳା ସୋରିଷ, ଜିରା, ଲଙ୍କା, ରସୁଣ, ପିଆଜ, ଅଦା।
ତାକୁ କ'ଣ କରୁଛ, ଗ୍ରାଇଣ୍ଡିଙ୍ଗ କରିଦେଇଛ?
ନା।
ଆଉ?
ତାକୁ ଶିଳରେ ବାଟି ଦେଇଛି।
ପୁରା ଅଥେଣ୍ଟିକ୍ ଖାଇବା ଆଉ। ତାପରେ ମାଛଟାକୁ ଏମିତି ଡିପ୍ କରିକି ତାପରେ ଛାଣୁଛ?
ହଁ।
ଏଇଠି ବୋଧେ ଗୋଟେ ଫେଜ୍ ପକେଇଛ ନା?
ହଁ।
ଆଉ ଆଉଥରେ ପକେଇଲା ବେଳେ ଦେଖେଇବା ଆଉ। ବାପା, ଆଜି କ'ଣ ଖାଇବ?
ପଖାଳ ଭାତ, ମାଛ।
ପଖାଳ ତ ହେଇନି, ଗରମ ହେଇଛି। ଗରମ ଭାତକୁ ଡାଲି, ମାଛ ଭଜା ନା ମାଛ ଚଡ଼ଚଡ଼ି ନା?
ଘଡ଼ଘଡ଼ି।
ଘଡ଼ଘଡ଼ି। ହଉ, ଏବେ ତେଲରେ ଆଡ଼୍ ହବ ମାଛ। ଏଇଟା।
ଏଇଠି ମମି ଗୋଟେ ଫେଜ୍ ଭାଜିକି ରଖିଛି।
ତେନ୍ତୁଳି ଦେଇ ଦେଇଛି ବୋଲି କିଛି
ତେନ୍ତୁଳି ଟିକେ ଦିଆହେଇଛି ବୋଲି କଳା ଦେଖାଯାଉଛି, ନହେଲେ ଏଇଟା ପୁରା ଲାଲ ଲାଲ ଦେଖାଯିବା କଥା। ଠିକ୍ ଅଛି, ତା ଟେଷ୍ଟ କଲେ ଜଣାପଡ଼ିବ କେମିତି ଲାଗୁଛି।
ବଢ଼ିଆ ହେଇଛି, ବଢ଼ିଆ ହେଇଛି।
ବଢ଼ିଆ ହେଇଛି। ହଁ।
ତ ବୋର୍ଡଟା ଏତେ କଳା କଳା ଦେଖାଯାଉଛି, ଟିକେ ପୋଛି ଦଉନି ବୋର୍ଡଟାକୁ।
ଏଇଟାକୁ?
ହଁ।
ଏଇଟା ଆମର ଆଗରୁ ହେଇଛି, ଆମ ପୂର୍ବରୁ କରିଛନ୍ତି ସେମାନେ। ସେମାନେ ଛାଡୁନି ଏଇଟାକୁ ବା।
କେତେ କୋତରା ହେଇଛି।
ଏଟା କୋତରା ଲୋକ ଗୁରା।
ଖାଇବା ଖାଇଯା, ଓଡ଼ିଆଙ୍କର ଖାଇବା ସବୁଠୁ ସୁନ୍ଦର। ସୁନ୍ଦର ସୁନ୍ଦର, ଅତି ସୁନ୍ଦର ହେଇଛି।
ପକଉନ। ଏଠି ମୋର ମାଛ ପୁଟି ଭଜା ଚାଲିଛି। କିଏ କିଏ ମାଛ ପୁଣ୍ଟା କହନ୍ତି, ପୁଟି କହନ୍ତି, ଏକା କଥା। ଆଉ ହେଉଛି ମାଛ ବେସର ଭଜା, ତା ସାଙ୍ଗକୁ ଏଇଟା ହେଉଛି ଗୋଟେ ଶୁଖା ମାଛ ମସଲା। ଆଉ ଏପଟେ ଚାଲିଛି ମୋର ମାଛ ପୁଟି। ବାପା।
ପାଣି ବୋତଲ ଖାଲି ଦେଖା ହଉଛି ବ୍ୟାଗ।
ଖାଇଚାଲ।
ପାଣି ପିଉଛୁ?
ପାଣି ପିଉଛ ନା ଭାତ ମାଛ ଖାଉଛ?
ନାଇଁ, ପାଣି।
ଭାତ, ଡାଲି, ମାଛ।
ତମେ ଏଠି ବସିଛ କି? ତମେ କ'ଣ କରୁଛ?
ମୁଁ ମାଛ ଖାଉଛି।
ବାପା ଅଫିସ୍ ଯିବେ ବୋଲି ଏଠି ରେଡ଼ି ହେଇଯାଇଛନ୍ତି। ତ ବାପା ଏବେ ଅଫିସ୍ ବାହାରୁଥିଲେ। ତ ମୁଁ ବାପାଙ୍କ ସାଙ୍ଗରେ ସବୁବେଳେ ଯାଏ, ତାଙ୍କ ବ୍ୟାଗ୍ଟା ପଛରେ ତାଙ୍କୁ ନେଇକିରି। ତ ବାପା ଏଠି ସ୍କୁଟି ବାହାର କରୁଛନ୍ତି ଯିବେ ବୋଲିକି ଅଫିସ୍। ତ ମୁଁ ଯାଉଛି ତାଙ୍କ ସାଙ୍ଗରେ ଗେଟ୍ ଖୋଲିବି ବୋଲି। ମୋତେ ସବୁବେଳେ ବାପାଙ୍କ ସାଙ୍ଗରେ ଏମିତି ତାଙ୍କୁ ଯାଇକି ବାଟେଇ ଦେବାକୁ ମୋତେ ଭାରି ଭଲ ଲାଗେ। ତ ସେଥିପାଇଁ ମୁଁ ସବୁବେଳେ ଯାଏ ଆଣ୍ଡ ବାପା ଯେତେବେଳେ ଆସନ୍ତି, ସେତେବେଳେ ଯାଇ ଗେଟ୍ ଖୋଲିଦିଏ। ତ ମୁଁ ବ୍ରସ୍ କରିସାରିଛି, ଏବେ ଯାଉଛି ଗାଧେଇବି। ଗାଧେଇକି ଆସି ଖାଇବି, କାହିଁକିନା ମୋତେ ବହୁତ ଜୋରେ ଭୋକ ଲାଗିଲାଣି। ଆଣ୍ଡ ଆପଣମାନେ ଯଦି ଜାଣିଥିବେ, ମୁଁ ହେଉଛି ଫୁଡ଼୍ ଲଭର୍, ମୋତେ ଖାଇବାକୁ ବହୁତ ଭଲ ଲାଗେ। ତ ଏବେ ଯାଇଥିଲି ବାପାଙ୍କ ସାଙ୍ଗେ, ଯେତେବେଳେ ବାପାଙ୍କ ଦେହ ଭଲ ନଥିଲା, ଚେକ୍ କରିବାକୁ ଯାଇଥିଲି ୱେଟ୍। ତ ଯେତେବେଳେ ମୁଁ ୱେଟ୍ ମେଜରମେଣ୍ଟ କଲି, ଡକ୍ଟର କହିଲେ କି ଖାଇବା ଟିକେ କମ୍ କରିଦେ, ୱେଟ୍ ବି ଟିକେ କମ୍ ହେଇଯିବ। ଏନିୱେ, କିନ୍ତୁ ମୁଁ ଖାଇବାକୁ ଛାଡ଼ିକି ବଞ୍ଚିପାରୁନି। ଠିକ୍ ଅଛି, ମୁଁ ଯାଉଛି ଗାଧେଇକି ଆସିବି। ଗାଧେଇକି ଆସିଲା ପରେ ମୁଁ କ'ଣ ଖାଇବି ଆପଣଙ୍କୁ ସବୁ ଦେଖାଉଛି।
A few moments later.
ତ ଭାତ, ମାଛ ପୁଣ୍ଟି, ତାପରେ ମାଛ ବେସର ମସଲା, ମାଛ ବେସର ଭଜା, ଡାଲି। ଏଇଟା ମୁଁ ଏକୁଟିଆ ଖାଇବିନି, ଭାଇ ବି ଖାଇବ। ହେଇ ଦୁଇ ଜଣ ଯାକ ବସିଛନ୍ତି, ମାନେ ଖାଇବା ଷ୍ଟାର୍ଟ ବି କଲେଣି।
ନା, କିଛି କହିବାର ନାହିଁ।
କେମିତି ହେଇଛି?
Tasty, tasty.
Tasty. ତେଲ ଗରମ ହେଇଯାଇଛି, ଏବେ ଆଡ଼୍ କରିବା ଚିନି। ଚିନିଟା କଲର୍ ପାଇଁ ଜଷ୍ଟ 1 ଟି ସ୍ପୁନ୍, ଛୋଟ ଚାମଚ, ୱାନ୍ ଛୋଟ ଚାମଚ।
ଚାମଚ ନୁହଁ, ଅଧା।
ଅଧା। ଲତେଇ କଲେ ତ?
ନା।
ଆଉ କ'ଣ କଲୁ ତ?
ମସଲା କାଟୁଛି।
ମସଲା କାଟୁ ତ? ମାଛ ତରକାରି କରୁଛ ନା? ଟମାଟୋ ଆଡ଼୍ କରିବା। ମମି ଆଳୁକୁ ବି ଭାଜି ଦେଇଛି ମାଛ ତରକାରୀ ପକେଇବ ବୋଲି। ଏଇଠି ମାଛ ଗୁଡ଼ା ଭଜା ହେଇଛି, ଏବେ ମସଲା ଆଡ଼୍ ହବ।
ମସଲାରେ ଦେଇଦେବା।
ଏଟା କ'ଣ? ପିଆଜ, ଅଦା ରସୁଣ।
ରସୁଣ, ଅଦା।
ତାକୁ ଏବେ ଖସ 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 କରିଦେବା। ଆମର ଖାନା ପିନା ସରିକିରି ପୁଣି ଖାଇବା ଷ୍ଟାର୍ଟ ହେଲାଣି, ମାନେ ମାଛ ତରକାରୀ ହେଉଛି, କାହିଁକିନା ବାପା ଖାଲି ଖାଇକି ଯିବେ ବୋଲି ସଡନଲି ମମି ଏମିତି ଦୁଇ ଚାରିଟା ଛାଣି ଦେଇଥିଲା, ତାପରେ ଆମେ ବି ସେଟା ଖାଇଦେଲୁ। ଏବେ ମାଛ ତରକାରୀ କରୁଛି, ଯେଉଁଟାକି ଖରାବେଳେ ଦେଖିବା ଖାଇବୁ ଯଦି ଖାଇବୁ, ନହେଲେ ଏକାଥରେ ରାତି ପାଇଁ ରଖିଦେବୁ। ମମି ଡାକିଲା ଆସିକି ଭିଡ଼ିଓ କରିବୁ, ମୁଁ ଏଇଠି ବସି ମାଛ ଖାଉଛି, କାହିଁକିନା ମୋତେ ମାଛ ଭଜା ବହୁତ ବଢ଼ିଆ ଲାଗେ। ହଳଦୀ।
ଘାଣ୍ଟି ଦେବା।
ତାପରେ ଫିସ୍ ମସଲା।
ଜିରା ଗୁଣ୍ଡ, ଧଣିଆ ଗୁଣ୍ଡ, ଫିସ୍ ମସଲା। ରହିଥା, ରହିଥା ଟିକେ।
ଫିସ୍ ମସଲା ପଡ଼ିବ। ଚାଲ।
ଜିରା ଗୁଣ୍ଡ ଦେଇଦେବା। ଜିରା ଗୁଣ୍ଡ।
ମମି ହାତର ସ୍ପେଶାଲ ମାଛ ତରକାରୀ।
ଜିରା ଗୁଣ୍ଡ।
ଧଣିଆ ଗୁଣ୍ଡ।
ଏଇଟା।
ଧଣିଆ ଗୁଣ୍ଡ। ତାପରେ ପଡ଼ିବ ମସଲାକୁ ଯେଉଁଟା ବେଶୀ ଟେଷ୍ଟ କରିବ, ସେଟା ଗୋଟେ ସିକ୍ରେଟ୍ ମସଲା ନା କ'ଣ ମମି? ନା, ଆମ ସିକ୍ରେଟ୍ ନୁହେଁ, କହିଦେବା କହିଦେବା ସେ ମସଲାଟା କ'ଣ। ଭାରତ ମସଲାର ଫିସ୍ ମସଲା। ସେ ଚାମଚଟା ଧୋଇବୁ। ଆଇଁଷ।
ଏଇଟା ଆଇଁଷଟା।
ଧର ନା, ଧର। ପୁରା ଟେଷ୍ଟି ଦେଖାଯାଉଛି। କ'ଣ ତୁ ମୋ ଭିଡ଼ିଓରେ କିଛି କହୁନୁ, କିଛି ନାହିଁ, କ'ଣ ପାଇଁ?
No.
ଏବେ ଏଥିରେ ଲୁଣ ଦେଇଦେବା। ହଁ।
ଲୁଣ ଦେଇକି ଆଳୁ ଦେଇଦେବା ବୁଝିଲେ।
ଦେଖିକି ଗରମ। ଭଜା ଆଳୁକୁ ଆଡ଼୍ କରିଦେବା। ମମି ଆଗେ ତ ଟିକେ ତେଲରେ ଭାଜି ଦେଇଥିଲା, ତାପରେ ମାଛକୁ ଆଡ଼୍ କରିବା ଆଉ।
ଜିଆ।
ଆଜ୍ଞା, ହେଇଗଲା ତମର?
ହଁ।
ଏବେ ଟିକେ ପାଣି ଦେଇଦେବା।
ହଁ, କଷା ଦେଇଦେବି।
ଦେଇଦଉନ, ସେଥିରେ ଦେଇଦିଅ। କଣ ସାରି ଦଉଛନ୍ତି?
ଆଉ ଟିକେ ଦେବା। ସେତିକି।
ଆମର ଝୋଳ କ'ଣ ଭାତ ଖାଇବା ପାଇଁ ଝୋଳ କରୁଛ?
ହଁ।
ଯିଏ ମାନେ ମଖା ମଖା ରୁଟି ଫୁଟିରେ ଖାଇବ, ସେ ଟିକେ ମସଲା ମଖା ମଖା କରିକି ଖାଇପାରିବ ଆଉ, ନାଇଁ କି?
ଟିକେ ମଖା ମଖା, ବେଶୀ ଝୋଳ ରଖିବାନି।
ହଁ, ଏ ମାଛ ଭଜାକୁ ଦେଖିଲା ବେଳକୁ ମୋର ଖାଲି କ'ଣ ହେଇଛି, ଇଚ୍ଛା ହେଉଛି ଗୋଟେ ପିସ୍ ନେଇକି ହେଇତି ଶୁଖିଲା ଖାଇବି, କିନ୍ତୁ ନା, ଭାତରେ ଖାଇବି।
ଦେଖ। ମାଛ ଦେଇଦେବା।
ହଉ, ଚାଲ। ମାଛ ସବୁ ଯାଇକିରି କଡ଼େଇକୁ ସେନା ପକ୍ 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 ହେଇକି ଡେଇଁବେ ନା। ଆଉ ଖାଲି ବାକି ରହିଲା ଧଣିଆ ପତ୍ର।
ଧନିଆ ପତ୍ର ନାହିଁ ପା।
ଧଣିଆ ପତ୍ର ଦେଖିଥିଲେ।
କାଲି ବାପା।
ମମି ହାତର ସ୍ପେଶାଲ ମାଛ ତରକାରୀ ରେଡ଼ି। ମୁଁ ଗ୍ୟାସକୁ ଅଫ୍ କରିଦେଇଛି। ମାଛ ପୁରା ରେଡ଼ି। ଖାଲି ଆପଣଙ୍କ ପାଖରେ ଯଦି ଧଣିଆ ପତ୍ର ଆଭେଲେବୁଲ୍ ଥିବ, ଉପରେ ଟିକେ ଧଣିଆ ପତ୍ର ପକାଇଦେବେ। ଆମର ତ ନାହିଁ ଆଜି, ତ ସେଥିପାଇଁ ଠିକ୍ ଅଛି, ମୁଁ ଯାଉଛି। ତ ଆଜି ଭାଇ ଘରେ ଥିଲା, ତ ମୁଁ ଭାଇକୁ କହିଲି, ଭାଇ, ମୁଁ କେବେଠୁ ମାର୍କେଟ ଯାଇନି, ଟିକେ ଚାଲ ମାର୍କେଟ ଯିବା, ବୁଲିକି ଆସିବା, କାହିଁକିନା ମୁଁ ତ ସ୍କୁଟି ଶିଖିନି। ତ ସେଥିପାଇଁ ମୁଁ ଭାଇକୁ କହିଲି, ଚାଲ ଯିବା, ବୁଲିକି ଆସିବା। ଭାଇ କହିଲା, ହଉ ଚାଲ। ସେ ବି ଦିନ ଯାକ 2 ଦିନ ହେଲା ବସିଥିଲା, ତା ଦେହଟା ଭଲ ନଥିଲା, ଏବେ ଟିକେ ଭଲ ଲାଗୁଛି। ତ ଆମେ ବାହାରି ଯାଇଛୁ ଆଣ୍ଡ ଥଣ୍ଡା ଲାଗୁଥିଲା ନା, ସେଥିପାଇଁ ରାସ୍ତା ବହୁତ ଫାଙ୍କା, ନହେଲେ ସନ୍ଧ୍ୟାବେଳେ ବି ବହୁତ ରାସ୍ତା ଭିଡ଼ ହୁଏ। ତ ଏଇଟା ଆମ ଘରର ବାଟ, ମାନେ ଯିବା ରାସ୍ତା। ତ ଆମେ ଫାର୍ଷ୍ଟ ରିଲାଏନ୍ସ ମାର୍ଟ ଯାଇଥିଲୁ, କାହିଁକିନା ସେଠୁ ମୋର କିଛି ଜିନିଷ ଆଣିବାର ଥିଲା। ତ ମୁଁ ମୋର ବୁଲି ବୁଲି ଦେଖୁଛି ଆଣ୍ଡ ପଛରେ ଭାଇ ତାର ଭିଡ଼ିଓ ସୁଟ୍ କରୁଛି। ତ ମୋତେ ଏଇଠି ଆକ୍ଚୁଆଲି ମୋତେ ବହୁତ କିଛି ଜିନିଷ ମିଳିଲା ଆଣ୍ଡ କିଛି ମିଳିଲାନି। ଆକ୍ଚୁଆଲି ମୋର ଯେଉଁଗୁଡ଼ା ଦରକାର ଥିଲା, ସେସବୁ ମୋତେ ଠିକ୍ସେ ମିଳିଲାନି, ତ ତାଙ୍କର ସବୁ ଷ୍ଟକ୍ ସରିଯାଇଥିଲା। ଆଣ୍ଡ ଏଇଟା ଦେଖୁଥିଲି ଗୋଟେ କେକ୍, ଯେଉଁଟାକି କୁକର୍ କେକ୍ ମିକ୍ସ, ଆଣ୍ଡ ମୋତେ ଆଣିବାକୁ ବହୁତ ଇଚ୍ଛା ଥିଲା, କିନ୍ତୁ ମୁଁ ଆଣିଲିନି। ତ ଏଇଟା ହେଉଛି ରିଲାଏନ୍ସ ମାର୍ଟ ଆଣ୍ଡ ତା'ର ଏପଟଟା ସାଇଡ଼୍ଟା ହେଉଛି ପାର୍କିଂ। ତ ଆମେ ସେଠୁ କିଣାକିଣି କରିସାରିଲା ପରେ ଟିକେ ଆସିଲୁ, ମୋମୋସ୍ ଖାଇଲୁ, ଚିକେନ୍ ଗୁପଚୁପ୍ ଖାଇଲୁ। ତାପରେ ଖାଇସାରିଲା ପରେ ଭାଇ I feel sad. କାହିଁକିନା ବହୁତ ଜୋରେ ଥଣ୍ଡା ଲାଗୁଥିଲା, ତ ଗୁପଚୁପ୍ ଖାଇଲୁ। ଚିକେନ୍ ଗୁପଚୁପ୍ ଖାଇସାରିଲା ପରେ ବାପା ମମିଙ୍କ ପାଇଁ ଏଗ୍ ରୋଲ୍ ନେଇକି ଆସିଥିଲୁ, ଏଗ୍ ଚିକେନ୍ ରୋଲ୍। ତ ଆମ ପାଇଁ ବି ଗୋଟେ ନେଇ ଆସିଥିଲୁ। ଭାଇର ମୋର ଯେହେତୁ ଖାଇଥିଲୁ ବାହାରେ, ତ ସେଥିପାଇଁ ଭାଇର ମୋର ହାଫ୍ ହାଫ୍ ଖାଇଦେଲୁ ଆଣ୍ଡ ବାପା ମମିଙ୍କର ଗୋଟେ ଗୋଟେ ଆଣିଥିଲୁ। ତ ମମି ଏଇଠି ଖୋଲୁଛି। ତ ଏଇଠି ମା ପୁଅ ଦୁଇ ଜଣ ଯାକ ଦେଖ କ'ଣ କରୁଛନ୍ତି, ମାନେ ମୁଁ କିଛି ବୁଝି ବି ପାରିଲିନି ସେ କ'ଣ କରୁଛନ୍ତି। ମାର୍କେଟ ଯାଇଥିଲି, ତ ମମି ପାଇଁ ଆମେ ଫାର୍ଷ୍ଟ ଖୋଲିଦେଉଛୁ କି ମମି ଖାଇଦେଉ। ଆଣ୍ଡ ଆମେ ମମିକୁ ଏଇଟା ଗୋଟେ ସରପ୍ରାଇଜ୍ ଦେଲୁ କି କିଛି ବି କହିନଥିଲୁ ଆମେ ଏମିତି କ'ଣ ଆଣିବୁ ବୋଲିକି। ତ ଏଇଟାକୁ ତାଙ୍କୁ ଟିକେ ସରପ୍ରାଇଜ୍ ଦେଲୁ, ତ ସେଥିପାଇଁ ସେ ପୁରା ଖୁସି। ଆଣ୍ଡ ଦେଖନ୍ତୁ କେମିତି ଖାଉଛି, କେତେ ତା ସୁନ୍ଦର ସ୍ମାଇଲ୍। ସୋ ୟେସ୍, ତ ମୁଁ ରିଲାଏନ୍ସ ମାର୍ଟରୁ ଆଣିଲି ପଣ୍ଡସ୍ ବ୍ରାଇଟ୍ ବ୍ୟୁଟି କ୍ରିମ୍, ଗୋଟେ ମୋର ଆଉ ଗୋଟେ ମମିର, କାହିଁକିନା ମୁଁ ଏଥିରେ ଭୁବନେଶ୍ୱର ଯିବି, ଗୋଟେ ନେଇଯିବି। ଆଣ୍ଡ ଆଉ ଗୋଟେ ଯେଉଁଟା ରହିବ ମମି, ଯେଉଁଟା ମୁଁ ଏବେ କରେଣ୍ଟଲି ବହୁତ ୟୁଜ୍ କରୁଛି ଆଣ୍ଡ ମୋ ସ୍କିନ୍କି ତ ଭଲ ସୁଇଟେବଲ୍ ହେଉଛି। ତ ସେଇଥିପାଇଁ ମୁଁ ଏଇ ଦୁଇଟା କ୍ରିମ୍ ଆଣିଛି ଆଣ୍ଡ ଭୁଲିଗଲି ଗୋଟେ କୋଲ୍ଡ କ୍ରିମ୍ ଆଣିବା ପାଇଁ। ଏନିୱେ, ତ ଏଇଟା ଗୋଟେ ମ୍ୟାଜିକ୍ ହ୍ୟାଣ୍ଡ ୱାଶ୍ ଆଣିଛି, ଯେଉଁଟାକି 10 ଟଙ୍କା ପାଉଚ୍ ଥିଲା। ମୁଁ ଭାବିଲି ଚାଲ ଏଇଟା ଗୋଟେ ନେଇକି ଟ୍ରାଏ କରିବା, ତ ସେଥିପାଇଁ ଏଇଟା ଗୋଟେ ନେଇ ଆସିଛି। ତ ଫାର୍ଷ୍ଟ ଟାଇମ୍ ଏଇଟା ୟୁଜ୍ କରିବି। ଆଣ୍ଡ ମମିର ଟିକେ ଭିମ୍ ଜେଲ୍ ୟୁଜ୍ ମାନେ ସରିଯାଇଥିଲା, ତ ତାକୁ ଆଣିଲି। ଆଣ୍ଡ ଗୋଟେ ବଡି ୱାଶ୍ ଆଣିଲି ଭିଭେଲର। ବାବା ଅନାମ।
ପଳେଇଲା କେତେ ଘରେ। ଆଉ ତୋ ମମି ଖାଇନେଲୁ?
ସେ ଖାଇଛି।
ତୁ ଖାଇଲୁ? କେମିତି ଲାଗିଲା?
ଖାଇଛି ଆଉ।
ନୁ।
ବାପା, କ'ଣ କରୁଛ?
ଏଟା କ'ଣଟା ଖାଉଛି ରେ?
କ'ଣ ଖାଉଛ? ଟେଷ୍ଟି ଲାଗୁଛି?
ମୁଁ ଖାଏ ଅଟା ରୁଟିଟା ଖାଉଛି।
ରୁଟି ଖାଉଛ, ଟେଷ୍ଟି ଲାଗୁଛି?
ଯାଇ ଭିତରୁ ମସଲା।
ହଉ, ଯା ଯା ଯା।
ଭଲ ଲାଗିଲା ଆଇଲାଣି।
ହଁ।
ଭଲ ଲାଗିଲା କି ଆଇଲାଣି।
ଭଲ ଲାଗି ଲାଗି ଆସିଲାଣି।
ଏଟା କାହାଟା ଆଣିଥିଲ?
Bus stand.
ଚାପି ଚାପି ଟିକେ
ଆ।
ପଡ଼ିଯିବ, ପଡ଼ିଯିବ।
ତମେ ଖାଇଦିଅ କି ଏଠି ଟିକେ ଦବ।
ଏଇ ମୁଁ ଏଇ କରୁତାନ ଖାଏ।
ସୋ ଫ୍ରେଣ୍ଡସ୍, ଆପଣ ଯେମିତି ଦେଖିଲେ କି ମୁଁ ମାର୍କେଟ ଯାଇଥିଲି, ମୋର କିଛି ଜିନିଷ ଆଣିବାର ଥିଲା, ତ ସେଥିପାଇଁ ମୁଁ ଯାଇଥିଲି। ଜିନିଷ ମାନେ ସେ କ୍ରିମ୍ ସରିଯାଇଥିଲା, ତ ସେଥିପାଇଁ ଯାଇଥିଲି ଆଣିବା ପାଇଁ। ତ କ୍ରିମ୍ ତ ଆଣିଲି ଆଣ୍ଡ ବହୁତ ସାରା ଖାଇବା ବି ଖାଇଲି, ଆପଣମାନେ ଯେମିତି ଦେଖିଲେ। ତ ଆଜିର ଭିଡ଼ିଓଟି ତ ବହୁତ ଲଙ୍ଗ୍ ହେଇଗଲାଣି, ତ ଆଜିର ଭିଡ଼ିଓକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ଆଶା କରୁଛି ଆଜିର ଭିଡ଼ିଓଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଆଜିର ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଣ୍ଡ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ତାହେଲେ ଦେଖା ହେବା ଆମେ ନେକ୍ସଟ ଭିଡ଼ିଓ। Stay tune.